ଆଜ୍ଞା, ଆପଣଙ୍କ ପରିଚୟ?
ଅକ୍ଷୟ କୁମାର ପ୍ରଧାନ, ମୁଖ୍ୟ ଆଜ୍ଞା।
କ'ଣ କହିବେ ଆପଣ? ବିଗତ କିଛି ଦିନ ତଳେ ଗୋଟେ ପ୍ରକାର ପ୍ରେସ୍ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଥିଲେ ଯେ ଆପଣ ଧାରଣାରେ ବସୁଛନ୍ତି କିଛି ଦାବି ପୂରଣ ନେଇ। ଆଜି ଦାବିରୁ ଉଠି ଯାଉଛନ୍ତି, ଧାରଣାରୁ ମଧ୍ୟ ଉଠିଗଲେ। ଆପଣଙ୍କ ଦାବି କ'ଣ ପୂରଣ ହେଇଗଲା?
ଆମେ 5000 ଲୋକଙ୍କ ପାଇଁ ଯେଉଁ ଦାବି ଉପସ୍ଥାପନ କରୁଥିଲୁ ସରକାରଙ୍କ ପାଖରେ, ସେ ଦାବି ପୂରଣ ହେବା ତ ଦୂର କଥା, ଆମକୁ 5000 ଲୋକଙ୍କର ତୁଣ୍ଡକୁ ବନ୍ଦ କରିଦେବା ପାଇଁ ଏସ୍ମା ଭଳି ଆଇନ ଲଦିଦେଲେ ଆମ 5000 ଲୋକଙ୍କ ଉପରେ। ତାପରେ ତାଙ୍କର ନେତୃତ୍ୱ ଯିଏ ନେଉଥିଲେ ବା ମୁଁ ନେଉଥିଲି, ତାଙ୍କୁ କମ୍ପଲସରି ରିଟାୟାରମେଣ୍ଟ ମଧ୍ୟ ଏଭଳି ଅର୍ଡ଼ର ଦେଲେ, ଯାହାଫଳରେ ସରକାର 5000 ଲୋକଙ୍କ ଦାବିକି ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। 5000 ଲୋକଙ୍କର ପେଟ ପାଟଣା କଥା ବୁଝିବା ପରିବର୍ତ୍ତେ ସେ ତାଙ୍କୁ ଧମକ ଚମକ ଦେଇ ବା ଏ ଏସ୍ମାର ଧମକ ଦେଇ, ଆରେଷ୍ଟ କରିବା ଧମକ ଦେଇ ଏସବୁ କରିବା ଠିକ୍ ନୁହେଁ। ଭବିଷ୍ୟତରେ 5000 କର୍ମଚାରୀ ଏବଂ ତାଙ୍କ ପରିବାର ଏବଂ ତାଙ୍କ ସମ୍ପର୍କୀୟ ଏହାର ଉଚିତ ଜବାବ ଦେବେ। ମୁଁ ସରକାରଙ୍କୁ ଏଇ କଥା କହୁଛି, ଆପଣ 5000 ଲୋକଙ୍କର ଯେଉଁ ଦାବି ଥିଲା, ପୋଲିସ ସହିତ ସମାନ ଦରମା, ସମାନ ଲେବୁଲ, ସମାନ ଭତ୍ତା ଏବଂ କର୍ମଚାରୀ ସଂଘର ପଞ୍ଜୀକରଣ, ତାହା ତୁରନ୍ତ ପୂରଣ କରାଯାଉ। ଯଦି ପୂରଣ କରାନଯାଏ, ତାହେଲେ 5000 ଲୋକ, ତାଙ୍କ ପରିବାର ଏବଂ 5000 କର୍ମଚାରୀ ସେମାନେ ଠିକ୍ ସମୟରେ ସରକାର ବିରୋଧୀ ମନ୍ତବ୍ୟ ରଖିବେ, ସରକାରଙ୍କୁ ଉଚିତ ଜବାବ ଦେବେ ବୋଲି ମୁଁ ଆଶା କରୁଛି। ନିଶ୍ଚିତ ସରକାର ଏହାଦ୍ୱାରା କ୍ଷତିଗ୍ରସ୍ତ ହେବେ।
କ'ଣ କ'ଣ ଦାବି ଗୁଡ଼ିକ ଆପଣ ଥିଲା ଏମିତି ଯେ ସରକାର ଆପଣ ତା ବିରୋଧ କଲେ?
ଆମର ପ୍ରମୁଖ ଦାବି ଓଡ଼ିଶା ପୋଲିସ ସହିତ ସମାନ ଦରମା, ସମାନ ଭତ୍ତା, ସମାନ ଲେବୁଲ ଏବଂ କର୍ମଚାରୀ ସଂଘର ସରକାରୀ ପଞ୍ଜୀକରଣ। କର୍ମଚାରୀ ସଂଘ 14 ମସିହାରୁ ଯାହାକୁ ବ୍ୟାନ୍ କରିଦିଆଯାଇଛି, ତାକୁ ସେ ସଂଘର ନିର୍ବାଚନ କରାଯାଉ, ଗୋଟେ ପ୍ଲାଟଫର୍ମ ତିଆରି ହେଉ। ସରକାରଙ୍କ ପାଖରେ କିମ୍ବା ପ୍ରଶାସନିକ ସ୍ତରରେ କର୍ମଚାରୀମାନେ ତାଙ୍କର ଦାବି ଗୁଡ଼ିକୁ ଉପସ୍ଥାପନ କରିବା ପାଇଁ ଯେଉଁ ସୁବିଧା ପାଇବେ, ତାହା ମଧ୍ୟ ରହୁ। ଏ ଦାବି ଉପସ୍ଥାପନ ନ କରିପାରି ଦୀର୍ଘ ଦିନ ହେଲା, ଏଥିରେ 5 ବର୍ଷ ହେଲା ଏଥିରେ ସନ୍ତୁଳିତ ହେଉଛନ୍ତି, ଯାହାଫଳରେ ଏ ଅସନ୍ତୋଷର ନିଆଁ ରାଜରାସ୍ତାରେ ଆସିକିରି ପହଞ୍ଚିଥିଲା। କିନ୍ତୁ ଆକୁ ଦବାଇ ଦିଆଯାଉଛି, ସାମୟିକ ଭାବେ ବନ୍ଦ କରାହେଇଛି। କିନ୍ତୁ ପ୍ରତି କର୍ମଚାରୀ ମନରେ ଯେଉଁ ଅସନ୍ତୋଷ ଅଛି, ଯେଉଁ ଅସନ୍ତୋଷ ନିଆଁ ଜଳୁଛି, ତାର ଭବିଷ୍ୟତରେ ତାର ଜବାବ ଦିଆଯିବ ନିଶ୍ଚିତ। ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ। ଆଉ ବର୍ତ୍ତମାନ ମୁଁ ଏତିକି କହୁଛି, ଏ 5000 କର୍ମଚାରୀଙ୍କ ପେଟକୁ ଲାତ ନ ମାରି ସରକାର ଏ ଦାବି ଗୁଡ଼ିକ ତୁରନ୍ତ ପୂରଣ କରନ୍ତୁ ବୋଲି ମୁଁ ଏହା ଦାବି ରଖୁଛି।
ଆପଣ କ'ଣ ବାଧ୍ୟତାମୂଳକ ଭିଆର୍ଏସ୍ ନେଲେ?
ବାଧ୍ୟତାମୂଳକ ଅବସର ଦେଲେ ଯିଏ ନେତୃତ୍ୱ ନେବ, ସରକାର ବିରୋଧୀ ଷ୍ଟେଟମେଣ୍ଟ ଦେବ, ସରକାରଙ୍କ ଅବହେଳା ବିରୁଦ୍ଧରେ କହିବ, ତାକୁ ମୁଣ୍ଡ କାଟ। ଏ ସରକାରର ନୀତି। ଏ ସରକାର ଦୀର୍ଘ ଦିନ ରହିବା ଫଳରେ ଗୋଟେ ଏକଚାଟିଆ ଶାସନ ଚାଲିଛି, ଯାହାଫଳରେ ଏଠି ବ୍ରିଟିଶ ଶାସନ ଚାଲିଛି। ତେଣୁ ଏ ସରକାରକୁ ନିଶ୍ଚିତ ହଟାଇବା ପାଇଁ ମୁଁ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି ଏବଂ ମୋର ଫାୟାର ସର୍ଭିସ ବନ୍ଧୁମାନଙ୍କୁ ମଧ୍ୟ ଏହାର ଉଚିତ ଜବାବ ଦେବା ପାଇଁ ନିବେଦନ କରୁଛି।